ପଞ୍ଜାବ ଅମୃତସର ରାଜାସାନ୍ସିରେ ବିସ୍ଫୋରଣ ହୋଇଛି। ଦୁଇ ଯୁବକ ବାଇକ୍ରେ ଆସି ନିରଙ୍କାରୀ ଭବନ ଉପରେ ଗ୍ରେନେଡ୍ ମାଡ଼ କରିଥିଲେ। ଫଳରେ ବିସ୍ଫୋରଣ ହୋଇ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଆହତ ହୋଇଛନ୍ତି। ନିରଙ୍କାରୀ ଭବନରେ ସତ୍ସଙ୍ଗ ପାଇଁ ବହୁ ସଂଖ୍ୟାର ଲୋକେ ଏକତ୍ରିତ ହୋଇଥିବା ବେଳେ ଏହି ଆକ୍ରମଣ ହୋଇଥିଲା। ତେଣୁ ବିସ୍ଫୋରଣ ପଛରେ ଆତଙ୍କବାଦୀଙ୍କ ହାତ ଥିବା ପୋଲିସ ସନ୍ଦେହ କରୁଛି। ସେପଟେ ବିସ୍ଫୋରଣ ପରେ ରାଜଧାନୀ ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ଆତଙ୍କବାଦୀ ଆକ୍ରମଣ ନେଇ 3 ଦିନ ପୂର୍ବରୁ ସତର୍କ କରିଥିଲା ଗୁଇନ୍ଦା ବିଭାଗ।
ପଞ୍ଜାବରେ ଆତଙ୍କ। ଅମୃତସର ରାଜାସାନ୍ସି ଅଞ୍ଚଳରେ ନିରଙ୍କାରୀ ଭବନ ଉପରେ ଆକ୍ରମଣ ହୋଇଛି। ଗ୍ରେନେଡ୍ ବିସ୍ଫୋରଣ ଯୋଗୁଁ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଫରେନ୍ସିକ୍ ଏକ୍ସପର୍ଟଙ୍କ ସହ ପୋଲିସ ଓ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛନ୍ତି। ଏହି ବିସ୍ଫୋରଣ ପରେ ପଞ୍ଜାବର ସବୁ ସହର ସମେତ ଦିଲ୍ଲୀ ଓ ଏହାର ଆଖପାଖ ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି। ଏହା ଏକ ଆତଙ୍କବାଦୀ ଆକ୍ରମଣ ବୋଲି ଅନୁମାନ କରୁଛି ପଞ୍ଜାବ ପୋଲିସ। କୌଣସି ବ୍ୟକ୍ତିବିଶେଷଙ୍କ ପରିବର୍ତ୍ତେ ଏକ ଭିଡ଼ ଉପରେ ଆକ୍ରମଣ ହୋଇଥିବାରୁ ଏହା ଆତଙ୍କବାଦୀ ଆକ୍ରମଣ ହୋଇଥାଇପାରେ ବୋଲି ଡିଜିପି ସୁରେଶ ଆରୋରା କହିଛନ୍ତି। 2 ଜଣ ସନ୍ଦିଗ୍ଧ ଗିରଫ ହୋଇଥିବା ମଧ୍ୟ ସୂଚନା ମିଳିଛି।
ਇਹਦੇ 'ਚ ਜੋ ਹਲੇ ਪ੍ਰੀਲਿਮਿਨਰੀ ਜੋ ਸਾਨੂੰ ਮੌਕਾ ਦੇ ਕੇ ਜੋ ਪਤਾ ਲੱਗਾ ਕਿ ਹੈਂਡ ਗ੍ਰੇਨੇਡ ਗਿਰਿਆ ਗਿਆ ਔਰ ਦੋ ਲੜਕੇ ਆਏ ਹੈ ਜਿਨ੍ਹਾਂ ਨੇ ਮੂੰਹ ਢਕੇ ਹੋਏ ਸੀਗੇ ਔਰ ਜੋ ਇਹਦੇ 'ਚ ਤਿੰਨ ਜੋ ਸਾਡੇ ਉਰੇ ਸੀਗੇ, ਉਹਨਾਂ ਦੀ ਡੈਥ ਹੋ ਗਈ ਹੈ ਔਰ 20 ਇੰਜਰਡ ਹੋਏ ਹੈ। 20 ਦੇ ਵਿੱਚੋਂ ਇੱਕ ਸੀਰੀਅਸ ਹੈ ਐਂਡ ਸਾਡੀ ਫੋਰੈਂਸਿਕ ਟੀਮ ਚੰਡੀਗੜ੍ਹੋਂ ਵੀ ਚੱਲ ਪਈ ਹੈ ਔਰ NIA ਦੇ ਅਫਸਰ ਵੀ ਕੱਲ੍ਹ ਪਹੁੰਚ ਰਹੇ ਹੈ। ਐਂਡ ਪ੍ਰੀਲਿਮਿਨਰੀ ਸਾਡੀ ਹਲੇ ਇਹੀ ਇੱਕ ਇਨਵੈਸਟੀਗੇਸ਼ਨ ਰਿਪੋਰਟ ਹੈ। Let us see what happen.
ସୂଚନା ଅନୁସାରେ ରାଜାସାନ୍ସି ଗାଁର ନିରଙ୍କାରୀ ଭବନରେ ରବିବାର ଦ୍ୱିପ୍ରହରରେ ମୋଟରସାଇକେଲରେ ଆସି ମୁଖା ପିନ୍ଧା ଆକ୍ରମଣକାରୀମାନେ ଗ୍ରେନେଡ୍ ଫୋପାଡ଼ିଥିଲେ। ଏହାପରେ ଜୋରଦାର ଧମାକା ହୋଇଥିଲା। ବିସ୍ଫୋରଣ ଯୋଗୁଁ ନିରଙ୍କାରୀ ଭବନରେ ଆତଙ୍କ ଖେଳିଯାଇଥିଲା। ବିସ୍ଫୋରଣ ପଛରେ ମୌଳବାଦୀଙ୍କ ହାତ ରହିଥିବା ସନ୍ଦେହ କରାଯାଉଛି।
तो वहाँ उस वक्त 200 का करीब बंदे थे, लेडीज़ भी थी बीच में। तो उनमें से 3 की डेथ हो गई है और बाकी 15-20 अभी इंजर्ड है। तो अभी रिलीफ एंड रेस्क्यू चल रहा है, तो we expect कि ये काम पूरा हो जाए तो फिर इन्वेस्टिगेशन की तरफ हम जाते हैं।
ନିରଙ୍କାରୀ ଭବନ ଅମୃତସରରୁ ମାତ୍ର 7 କିଲୋମିଟର ଦୂରରେ ରହିଛି। ଆନ୍ତର୍ଜାତିକ ସୀମାରୁ ଏହାର ଦୂରତା ମାତ୍ର 20 କିଲୋମିଟର। ରବିବାର ଦିନ ଏଠାରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି ରବିବାର ଦିନ ଆକ୍ରମଣ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ବର୍ତ୍ତମାନ ବିସ୍ଫୋରଣ ସ୍ଥଳକୁ ଘେରାବନ୍ଦୀ କରାଯାଇ ଆରମ୍ଭ ହୋଇଛି ଯାଞ୍ଚ। ବିସ୍ଫୋରଣ ପରେ ପଞ୍ଜାବରେ ଆଲର୍ଟ ଜାରି କରାଯାଇଛି। ନୋଏଡା ଓ ଦିଲ୍ଲୀରେ ମଧ୍ୟ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀର ନିରଙ୍କାରୀ ଭବନରେ ବଢ଼ାଇ ଦିଆଯାଇଛି ସୁରକ୍ଷା। ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଅମୃତସର ବୋମା ବିସ୍ଫୋରଣକୁ ନିନ୍ଦା କରିବା ସହ ମୃତାହତଙ୍କ ପରିବାରଙ୍କ ପ୍ରତି ସମ୍ବେଦନା ବ୍ୟକ୍ତ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଆକ୍ରମଣକୁ କଡ଼ା ନିନ୍ଦା କରିଛନ୍ତି। ଘଟଣା ବାବଦରେ ଅମରିନ୍ଦରଙ୍କ ସହ ଫୋନରେ କଥା ହୋଇଛନ୍ତି ରାଜନାଥ।
ਤੇ ਉਹਨਾਂ ਨੇ ਦੋ ਜਣੇ ਆਏ, ਉਹਨਾਂ ਰੁਮਾਲ ਬੰਨ੍ਹਿਆ ਮੂੰਹ ਤੇ, ਤੇ ਉਹਨਾਂ ਨੇ ਬੇਟੀ ਨੂੰ ਪਿਸਟਲ ਵਿਖਾਇਆ। ਬੇਟੀ ਮੇਰੀ ਘਬਰਾ ਕੇ ਪਿੱਛੇ ਹੋ ਗਈ। ਉਹ ਸਿੱਧੇ ਚਲ ਗਏ ਅੰਦਰ, ਜਾ ਕੇ ਉਹਨਾਂ ਨੇ ਫਿਰ ਫਾਇਰਿੰਗ ਕੀਤੀ, ਬੰਬ ਬਲਾਸਟ ਜੋ ਵੀ ਕੀਤਾ ਬਾਅਦ ਚ ਨਹੀਂ ਸਾਨੂੰ ਪਤਾ।
ਬੰਬ ਸੁੱਟ ਗਿਆ ਕੋਈ, ਪਤਾ ਨਹੀਂ ਲੱਗਾ।
ਤੁਸੀਂ ਕੀ ਕਰਦੇ ਪਏ ਸੀ ਅੰਦਰ?
ਸਾਡੀ ਡਿਊਟੀ ਲੱਗੀ ਸੀ 3 ਨੰਬਰ ਤੇ।
ਅੱਛਾ ਜੀ।
ਹਾਂਜੀ।
ਤੇ ਕਿੰਨੇ ਬੰਦੇ ਸੀ ਜਿਹੜੇ ਬੰਬ ਸੁੱਟੇ?
ਪਤਾ ਨਹੀਂ, ਅਸੀਂ ਤੇ ਇੱਕੋ ਹੀ ਵੇਖਿਆ ਵਾ, ਤੇ ਜਵਾਨ ਜਿਹਾ ਬੰਦਾ ਸੀ, ਸੁੱਟ ਕੇ ਇਸ ਤਰ੍ਹਾਂ ਹੀ ਚਲ ਗਿਆ ਵਾ।
ପଞ୍ଜାବକୁ 6-7 ଜୈଶ ଆତଙ୍କବାଦୀ ପଶି ଆସିଥିବା ରାଜ୍ୟ ପୋଲିସ ପକ୍ଷରୁ କିଛି ଦିନ ତଳେ ସୂଚନା ଦିଆଯାଇଥିଲା। ସେମାନେ ପଞ୍ଜାବ ଓ ଦିଲ୍ଲୀରେ ଆକ୍ରମଣ କରିପାରନ୍ତି ବୋଲି ସତର୍କ କରିଥିଲା ପୋଲିସ। ତେବେ ନିରଙ୍କାରୀ ଭବନ ଆକ୍ରମଣ ପଛରେ କାହାର ହାତ ରହିଛି ତାହା ସ୍ପଷ୍ଟ ହୋଇନାହିଁ। ନିରଙ୍କାରୀମାନେ ସଂସ୍କାରୀ ଶିଖ ଭାବେ ବିବେଚିତ ହୁଅନ୍ତି, ଆଉ ସେମାନଙ୍କୁ ଅନେକ ସମୟରେ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିଛି। Bureau report, News 18 Odia.
Tamil Nadu ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟ ଦେଇ ଚାଲିଯାଇଛି ସାମୁଦ୍ରିକ ଝଡ଼ ଗଜ। ଝଡ଼ ତ ଚାଲିଯାଇଛି, ହେଲେ ଛାଡ଼ିଯାଇଛି ଦୁଃଖ ଆଉ ଦୁର୍ଦ୍ଦଶା। ଯୁଆଡ଼େ ବି ଦେଖିବେ ଖାଲି ବିନାଶ ଆଉ ବିନାଶ। ଏପରିକି ଗଜ ଯୋଗୁଁ ମୃତ୍ୟୁ ସଂଖ୍ୟା 35ରେ ପହଞ୍ଚିଛି।
ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ସାମୁଦ୍ରିକ ଝଡ଼ ଗଜ ଯୋଗୁଁ ହୋଇଥିବା ପ୍ରଳୟର ଦୃଶ୍ୟ। କାହାର ବାସସ୍ଥାନ ଉଜୁଡ଼ି ଯାଇଛି ତ କାହାର ବାଡ଼ି ବଗିଚା ପଡ଼ିଆରେ ପରିଣତ ହୋଇଛି। ହେଲେ ଦୁର୍ଦ୍ଦଶାର ପାହାଡ଼ ତା ଉପରେ ଆହୁରି ଭାରି ପଡ଼ିଛି ଗଜ ଯୋଗୁଁ ଯାହାର କେହି ନିଜର ଲୋକଟିଏ ସବୁଦିନ ପାଇଁ ଚାଲିଯାଇଛି। ଘୂର୍ଣ୍ଣିଝଡ଼ ଗଜ ତାମିଲନାଡୁ ପାର କରି କେରଳରେ ଯାଇ ଶାନ୍ତ ପଡ଼ିଥିଲା। ଆଉ ତାମିଲନାଡୁ ଅତିକ୍ରମ କରିବା ସହ ଅନୁମାନ ମୁତାବକ ଗଜ ଏଠାରେ ପ୍ରବଳ ପ୍ରଳୟ କରିଥିଲା। ଶୁକ୍ରବାର ନାଗାପଟ୍ଟନମ ଓ ବେଦାରଣ୍ୟମ ମଧ୍ୟରେ ସ୍ଥଳଭାଗ ଛୁଇଁଥିଲା ଗଜ। ଏହି ସମୟରେ ପବନର ଗତି 120 କିଲୋମିଟର ପ୍ରତି ଘଣ୍ଟା ରହିଥିଲା। ପବନ ସହ ପ୍ରଭାବିତ ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ତିରୁବରୁରରେ 17 ସେଣ୍ଟିମିଟର ଓ ତଞ୍ଜାବୁରରେ 16 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। କୁଡାଲୋର, ନାଗାପଟ୍ଟନମ, ଥୋଣ୍ଡି, ପମ୍ବନ, କରାଇକଲ, ପୁଡୁଚେରୀରେ ବି ପ୍ରବଳ ବର୍ଷା ହୋଇଛି। ଡିଣ୍ଡିଗୁଲ ଓ ଥେନି ହୋଇ ଏହି ଝଡ଼ କେରଳ ଯାଇ କ୍ରମଶଃ ଦୁର୍ବଳ ହୋଇଥିଲା। ଅଞ୍ଚଳ ଦେଇ ଗଜ ଚାଲିଯିବା ପରେ ତାମିଲନାଡୁରେ ବିନାଶର ଆକଳନ କରାଯାଉଛି। ସୂଚନା ମୁତାବକ ଗଜ ଯୋଗୁଁ ଚାଲିଗଲା 35 ଲୋକଙ୍କ ଜୀବନ, ପ୍ରଭାବିତ ହେଲେ ପ୍ରାୟ 1 ଲକ୍ଷ ଲୋକ। ବହୁ ମାତ୍ରାରେ ଘର ଓ ଗଛବୃକ୍ଷ ନଷ୍ଟ ହେବା ସହ ନାଗାପଟ୍ଟନମରେ ଫସଲ, ନୌକା ସବୁ ମଧ୍ୟ ନଷ୍ଟ ହୋଇଛି। 7000 ବିଦ୍ୟୁତ ଖୁଣ୍ଟ ବଦଳାଯିବା କାମ ଆରମ୍ଭ କରାଯାଇଛି। ଏହାବାଦ 2016 ଚିକିତ୍ସା ଶିବିରରେ ଆହତ ଓ ରୋଗୀଙ୍କର ଚାଲିଛି ଚିକିତ୍ସା। ତାମିଲନାଡୁ ସରକାର ପ୍ରତି ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଏପରିକି ଗୁରୁତରଙ୍କୁ 1 ଲକ୍ଷ ଓ ସାମାନ୍ୟ ଆହତଙ୍କୁ ମଧ୍ୟ 25,000 ଟଙ୍କାର ସହାୟତା ଘୋଷଣା କରାଯାଇଛି। ଏଥିସହ ଝଡ଼ ଯୋଗୁଁ ହୋଇଥିବା ଫସଲ ହାନି, ମତ୍ସ୍ୟଜୀବୀଙ୍କ ନୌକା ଓ ଘର ସବୁର କ୍ଷୟକ୍ଷତି ଆକଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, News 18 Odia.
ନିଷିଦ୍ଧ ହୋଇଛି ବାଘ, ହାତୀ, ଭାଲୁ ଭଳି ଜଙ୍ଗଲୀ ଜନ୍ତୁଙ୍କ ସହିତ ୱାଇଲ୍ଡ ଲାଇଫ୍ ସେଲ୍ଫି। କାରଣ ଏହାଦ୍ୱାରା ଧନଜୀବନ ହାନି ହେଉଥିବାରୁ ଏବଂ ବନ୍ୟଜନ୍ତୁ ପ୍ରଭାବିତ ହେଉଥିବାରୁ ଏଭଳି ନିର୍ଦ୍ଦେଶନାମା ଜାରି କରିଛି ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା ଏନ୍ଟିସିଏ। ଏହି ନିର୍ଦ୍ଦେଶ ଅନୁସାରେ ନାଗପୁର ଟଡୋବା ଅଭୟାରଣ୍ୟରେ ଡିସେମ୍ବର 1ରୁ ଜଙ୍ଗଲ ଭିତରକୁ ମୋବାଇଲ ନିଷିଦ୍ଧ କରାଯାଇଥିବା ବେଳେ ଓଡ଼ିଶାର ସବୁ ଅଭୟାରଣ୍ୟରେ ମଧ୍ୟ ଏହା ଆଗକୁ କାର୍ଯ୍ୟକାରୀ କରାଯିବା ନେଇ ମଧ୍ୟ ମତ ପ୍ରକାଶ ପାଇଛି।
ବ୍ୟାନ୍ ହେଲା ୱାଇଲ୍ଡ ଲାଇଫ୍ ସେଲ୍ଫି। ନାଗପୁରର ଟଡୋବା ବ୍ୟାଘ୍ର ସଂରକ୍ଷିତ ଜଙ୍ଗଲରେ ଡିସେମ୍ବର 1ରୁ ନିଷିଦ୍ଧ ହେଲା ୱାଇଲ୍ଡ ଲାଇଫ୍ ସେଲ୍ଫି। କେବଳ ନାଗପୁର ନୁହେଁ, ସବୁ ସଂରକ୍ଷିତ ଜଙ୍ଗଲରେ ମଧ୍ୟ ପର୍ଯ୍ୟାୟକ୍ରମେ ଏହା ଲାଗୁ ହେବ। ଓଡ଼ିଶାର ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୁଭେନ୍ଦୁ ମଲ୍ଲିକଙ୍କ ସୂଚନା ଅନୁସାରେ ସେଲ୍ଫି କାରଣରୁ ଅନେକ ସମୟରେ ମଣିଷ ଜୀବନ ଯିବା ସହିତ ବାଘ, ହାତୀ, ଭାଲୁ ଭଳି ବନ୍ୟଜୀବ ପ୍ରଭାବିତ ହେଉଥିବାରୁ ଏହି ମର୍ମରେ ନିର୍ଦ୍ଦେଶନାମା ଜାରି ହୋଇଛି। ଉଜୁଡୁଥିବା ବନ୍ୟଜୀବଙ୍କ ସୁରକ୍ଷା ପାଇଁ ଏହି ନିୟମ ଗୁରୁତ୍ୱ ବହନ କରେ।
ଗୋଟେ ପଟ ଦେଖିଲେ ଏଇଟା ଠିକ୍, କାରଣ ବାଘକୁ ନେଇକି ଲୋକ ସେଲ୍ଫି ଉଠାଉଛନ୍ତି। ଏମିତିକି ଆମର ଯେଉଁ ରବୀନ୍ଦ୍ର ଜାଡେଜା ଗୁଜୁରାଟ ଗୋଟେ, ସିଏ ମଧ୍ୟ ବହୁତ ହଇରାଣ ହେଇଥିଲେ। ମାନେ ଖାଲି ବାଘ ନୁହେଁ, ଏନି ଆନିମାଲ୍ ପଡ଼ିଲା ଆମେ ତାଠୁ ପାଖକୁ ଯିବାକୁ ଚାହୁଁଛେ, କାହିଁକିନା କ୍ୟାମେରା ହେଲେ ଦୂରରୁ ଆପଣ ଫଟୋ ଉଠାଇ ପାରିବେ। ମୋବାଇଲ ଏବଂ ବିଶେଷ କରି ସେଲ୍ଫି ଉଠାଇଲା ବେଳକୁ ଆପଣ ରହିବେ ଗୋଟେ ପଟେ, ଆପଣ ବିହାଇଣ୍ଡ ଦି ସାଇଡ଼ରେ ରହିବ ଜନ୍ତୁଟି।
ପ୍ରତିବର୍ଷ ଓଡ଼ିଶାରେ ପର୍ଯ୍ୟଟକଙ୍କ ୱାଇଲ୍ଡ ଲାଇଫ୍ ସେଲ୍ଫି ମାନିଆ ଯୋଗୁଁ ଉଭୟ ମଣିଷ ଓ ବନ୍ୟଜନ୍ତୁ ପ୍ରଭାବିତ ହେଉଥିବା ପରିବେଶ କର୍ମୀ ମତ ଦିଅନ୍ତି। ଶିକାରୀମାନେ ୱାଇଲ୍ଡ ଲାଇଫ୍ ସେଲ୍ଫି ଜରିଆରେ ଜଙ୍ଗଲରେ ବିରଳ ବନ୍ୟଜନ୍ତୁଙ୍କ ସନ୍ଧାନ ପାଇ ଶିକାର କରୁଛନ୍ତି। ତେଣୁ ଏନ୍ଟିସିଏର ଏଭଳି ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ସରକାରୀ ଅଧିକାରୀଙ୍କ ମତରେ କେବଳ ସେଲ୍ଫି ନୁହେଁ, ଜଙ୍ଗଲୀ ଜନ୍ତୁଙ୍କୁ ଟିଚିଂ ବା ଆକୃଷ୍ଟ କରିବା ପାଇଁ ବିକୃତ ଶବ୍ଦ କରିବା ମଧ୍ୟ ଧର୍ତ୍ତବ୍ୟ ଅପରାଧ। ବନ୍ୟଜନ୍ତୁ ନିୟମ ଭିତରେ ଏଥିପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ଥିଲେ ବି ଏନେଇ ଜନସଚେତନତାର ଅଭାବ ଅଛି। ଏହାକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଉଚିତ।
ଆଜିକାଲି ଯେଉଁ ଫ୍ୟାସନ୍ ହେଇଛି ସେଲ୍ଫି ନେବାରେ, ପିଲାମାନେ ଜୀବନକୁ ବାଜି ଲଗେଇ ସେଲ୍ଫି ନେଉଛନ୍ତି। ଦେଖନ୍ତୁ, ସିଏ ହାତୀ ହଉ, ଭାଲୁ ହଉ, ବାଘ ହଉ, ସାପ ହଉ, ଅନେକ ଜୀବଜନ୍ତୁଙ୍କ ସହିତ ସେମାନେ ଯେଉଁ ସେଲ୍ଫି ନେବାରେ ଭାବୁଛନ୍ତି ବହୁତ ମଜା ଅଛି, କିନ୍ତୁ ଆକ୍ଚୁଆଲି ପର ମୁହୂର୍ତ୍ତରେ ସେମାନେ ଜୀବନ ହରାଇବାକୁ ମଧ୍ୟ ପଡ଼ୁଛି। ତେଣୁ NTC ଯାହା ଡିସିସନ୍ ନେଇଛନ୍ତି, ଯାହା ନିୟମ ଲାଗୁ କରୁଛନ୍ତି, ସେ ମାନବ ସମାଜ ପାଇଁ, ସବୁ ଲୋକଙ୍କ ପାଇଁ ଭଲ।
ଯୋଉଟା ବି ୱାଇଲ୍ଡ ଲାଇଫ୍ ରହୁଛି, ତାଙ୍କୁ ଆମେ ରିଟ୍ରିଟ୍ ନ କଲେ ସେମାନେ ତାଙ୍କର ଅନଡିଷ୍ଟର୍ବ ଏନଭାୟରନମେଣ୍ଟରେ ସେମାନେ ରହିବେ। ସେମାନେ ଯେଉଁ ଆନିମଲ୍ ଆଉ ଯେଉଁ ରହୁଛି ହ୍ୟୁମାନ୍ କନଫ୍ଲିକ୍ଟ, ସେଇଟା କମିଯିବ। ସେମାନେ ତାଙ୍କ ବାସସ୍ଥାନରେ ସୁରକ୍ଷିତ ରହିବେ, ମଣିଷ ବି ସୁରକ୍ଷିତ ରହିବେ। ଯେଉଁ ଆନିମଲ୍ କିଲିଂ ହେଉଛି ବା ହ୍ୟୁମାନ୍ କିଲ୍ ହେଉଛି ୱାଇଲ୍ଡ ଆନିମଲ୍ ଦ୍ୱାରା, ସେଇଟା ବହୁତ କମିଯିବ। ତଦ୍ୱାରା ଗୋଟେ ସୁସ୍ଥ ଏନଭାୟରନମେଣ୍ଟ କ୍ରିଏଟ୍ ହେଇପାରିବ।
ଓଡ଼ିଶାରେ ବିଭିନ୍ନ ସମୟରେ ଏଭଳି ୱାଇଲ୍ଡ ଲାଇଫ୍ ସେଲ୍ଫି ଘଟଣା ସାମ୍ନାକୁ ଆସିଛି। ତେଣୁ ଏନ୍ଟିସିଏର ଏଭଳି ଉଦ୍ୟମକୁ ଅନେକ ସ୍ୱାଗତ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆପଣଙ୍କୁ ଦେଖେଇବୁ ମୃତ୍ୟୁର ଯାତ୍ରା, ଯେଉଁଠି ଜୀବନ ଯେକୌଣସି ମୁହୂର୍ତ୍ତରେ ଯାଇପାରେ, ଆଉ ତାହା କେବଳ ଜଣଙ୍କର ନୁହେଁ, ଏକା ସାଙ୍ଗରେ ହଜାର ହଜାର ଯାତ୍ରୀଙ୍କର। କ'ଣ କିଭଳି ଏଇ ଯାତ୍ରା, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
କ'ଣ ଆପଣ କେବେ ଟ୍ରେନରେ ଜୀବନକୁ ବାଜି ଲଗାଇ ଯାତ୍ରା କରିବାର ଦେଖିଛନ୍ତି? ଆଉ ଯଦି ଦେଖିନାହାନ୍ତି, ତେବେ ଦେଖିନିଅନ୍ତୁ। ଇଞ୍ଜିନ୍ରୁ ନେଇକରି ଟ୍ରେନ୍ର ଛାତ ପର୍ଯ୍ୟନ୍ତ ଖଚାଖଚ ଲୋକ ଭର୍ତ୍ତି। ନା ଏମାନଙ୍କୁ ମୃତ୍ୟୁ ନେଇ ଡର ଆସୁଛି, ନା ଏମାନଙ୍କୁ ନିଜ ପରିଜନଙ୍କର କୌଣସି ଚିନ୍ତା ଅଛି। କୁହାଯାଏ ଜୀବନ ଭଗବାନଙ୍କ ଠାରୁ ମିଳିଥିବା ସବୁଠାରୁ ବଡ଼ ବରଦାନ। ଏହାଠାରୁ ମୂଲ୍ୟବାନ ଏହି ଦୁନିଆରେ ଆଉ କୌଣସି ଜିନିଷ ନାହିଁ। ହେଲେ ଟ୍ରେନ୍ର ଏହି ଯାତ୍ରାକୁ ଦେଖିକି କେବେ ଏହା ଅନୁଭବ ହିଁ କରିହେଉନାହିଁ, କାହିଁକି ନା ଏହା ମୃତ୍ୟୁର ଯାତ୍ରା, ଯମରାଜକୁ ନିମନ୍ତ୍ରଣ ଦେବାର ଏହି ଯାତ୍ରା। ଏପରି ବି କୁହାଯାଇପାରେ ଯେ ଜିନ୍ଦଗି ନା ମିଲେଗି ଦୁବାରାର ଏହି ଯାତ୍ରା। ତେବେ ଆପଣଙ୍କ ମନରେ ନିଶ୍ଚୟ ଏହା ପ୍ରଶ୍ନ ଉଠୁଥିବ ଯେ କେଉଁ ପରିସ୍ଥିତିରେ ଲୋକମାନେ ଏପରି ଗୋରୁଗାଈଙ୍କ ପରି ଟ୍ରେନ୍ରେ ଆସିବାକୁ ବାଧ୍ୟ ହେଲେ। ତାହେଲେ ଆସନ୍ତୁ ତାହା ଜାଣିନେବା। ପ୍ରକୃତରେ ଏହି ଚିତ୍ର ଗୁଜୁରାଟ ଜୁନାଗଡ଼ର ଓ ଟ୍ରେନ୍ରେ ଥିବା ସମସ୍ତ ଯାତ୍ରୀ ଜୁନାଗଡ଼ରେ ଗିର୍ନାର ପରିକ୍ରମାରେ ସାମିଲ ହେବାକୁ ଆସିଛନ୍ତି। ଗିର୍ନାର ପାହାଡ଼ର 36 କିଲୋମିଟର ପରିକ୍ରମା କରାଯାଇଥାଏ, ଯାହାକୁ ଲିଲି ପରିକ୍ରମା କୁହାଯାଇଥାଏ। ବର୍ଷରେ ଦୁଇଥର ଶିବରାତ୍ରି ଓ ଲିଲି ପରିକ୍ରମା ଯୋଗୁଁ ଏହି ଜାଗାକୁ ଶ୍ରଦ୍ଧାଳୁ ଆସିଥାନ୍ତି। ଟ୍ରେନ୍ରେ ବିପଦପୂର୍ଣ୍ଣ ଅବସ୍ଥାରେ ଏହି ଯାତ୍ରା ସମୟରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 4 ଜଣ ଯାତ୍ରୀ ଜଳିଗଲେ। ଏପରିକି ରେଳବାଇକୁ ଏହାର ଖବର ଥାଏ କି ପ୍ରତିବର୍ଷ ଏହି ସମୟରେ ଶ୍ରଦ୍ଧାଳୁ ଲିଲି ପରିକ୍ରମା ପାଇଁ ଜୁନାଗଡ଼କୁ ଆସିବେ ଆଉ ଟ୍ରେନ୍ରେ ଏପରି ଭିଡ଼ ମଧ୍ୟ ହେବ। ଏହା ସତ୍ତ୍ୱେ ବି ରେଳବାଇ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନଥାଏ, ଯାହାକି ପୁରାପୁରି ବ୍ୟବସ୍ଥାରେ ଦାୟିତ୍ୱହୀନତାକୁ ଦର୍ଶାଉଛି। ଏଥିସହ ଏକ ବଡ଼ ରେଳ ଦୁର୍ଘଟଣାକୁ ଏହା ନିମନ୍ତ୍ରଣ ନୁହେଁ ତ ଆଉ କ'ଣ? Bureau report, News 18 Odia.
Mission statue ସଫା କରିବାକୁ ଅଣ୍ଟା ଭିଡ଼ିଲା ଜୟ ଓଡ଼ିଶା। କେବଳ ବିଏମ୍ସି, ବିଡିଏ ଏବଂ ସରକାରଙ୍କର ଏ ଦାୟିତ୍ୱ ନୁହେଁ, ଆଜିର ଯୁବପିଢ଼ିଙ୍କର ବି ରହିଛି ଏଥିରେ ଗୁରୁ ଦାୟିତ୍ୱ, ଯାହାକୁ ସେମାନେ କରି ଦେଖାଇଛନ୍ତି।
ହକି ମହାକୁମ୍ଭ ପାଇଁ ପ୍ରସ୍ତୁତି ପୁରା ଦମରେ। କାନ୍ଥ କହୁଛି କାହାଣୀ। ସରିଲା 3D painting, road ବି ଚକାଚକ, ଆଖି ଝଲସାଇ ଦେଲା ଭଳି ସାଜସଜ୍ଜା। ଷ୍ଟାଡିୟମ ବି ପୁରା ପ୍ରସ୍ତୁତ ହକି ମହାକୁମ୍ଭ ପାଇଁ। ହେଲେ ରାଜ୍ୟ ତଥା ଦେଶ ପାଇଁ ବଳିଦାନ ଦେଇଥିବା ମହାପୁରୁଷ ବା କାହିଁକି ଏଥିରୁ ବାଦ୍ ପଡ଼ିବେ? ବର୍ଷକୁ କେବଳ ଥରେ କି ଦୁଇଥର କାହିଁକି ସେମାନଙ୍କ ପ୍ରତିମୂର୍ତ୍ତିରୁ ଧୂଳି ସଫା ହେବ? ଏପରିକି ଏହା କେବଳ ସରକାର ଓ ପ୍ରଶାସନର ଦାୟିତ୍ୱ ନୁହେଁ, ରାଜଧାନୀ ବାସିନ୍ଦାଙ୍କର ବି ଏ କ୍ଷେତ୍ରରେ କର୍ତ୍ତବ୍ୟ ରହୁଛି, ଯାହାକୁ ନେଇ ଜୟ ଓଡ଼ିଶା ପକ୍ଷରୁ ଆଜି ଏକାଠି ହୋଇଥିଲେ ଯୁବପିଢ଼ି। ଆରମ୍ଭ କରିଥିଲେ ସଫେଇ କାର୍ଯ୍ୟକ୍ରମ।
ସେ ଯେହେତୁ ଅସନା ହେଇ ପଡ଼ି ସଫା ହେଇପାରୁନି, ତ ଆଜି ଖାଲି ଏଇ ଜାଗା ନୁହେଁ, ଭୁବନେଶ୍ୱର ସବୁ ଜାଗା ଯେତିକି ଜାଗା ପାରିବୁ ସଫା ହେଇପାରିବ। ମାନେ ଚେଷ୍ଟା କରିବୁ ଆମେ ସଫା କରି, ମାନେ ଅଧିକାଂଶ ଜାଗା ସଫା କରିକି କରିବା ପାଇଁ।
ଗର୍ବିତ କି ଜୟ ଓଡ଼ିଶା ଟିମ୍ରେ ମୁଁ ମେମ୍ବର ବନିପାରିଛି, ଆକ୍ଟିଭ ମେମ୍ବର। ଆଉ ବି କାମ ସବୁ କରିବାକୁ ପର୍ସନାଲି ମୋତେ ବହୁତ ଭଲ ବି ଲାଗେ ସୋସିଆଲ ୱାର୍କ କରିବାକୁ। ଆଜି ଆମେ ସମସ୍ତେ ଏଇଠି ଆସିଛୁ, ସୋସିଆଲ ୱାର୍କ ମାନେ କରିବାକୁ ଆସିଛୁ, ଆଉ ଆଗକୁ ଏଇଟା ଆମେ ସଫଳ ପାଇବୁ ବୋଲି ଆଶା କରୁଛୁ।
ସକାଳୁ ସକାଳୁ ୟୁନିଟ୍ 3 ବୁଦ୍ଧଙ୍କ ପ୍ରତିମୂର୍ତ୍ତି, ବିଜେପି ଅଫିସ ନିକଟ ପ୍ରାଣନାଥ ପଟ୍ଟନାୟକ, ପିଏମ୍ଜି ରୋଡରେ ଥିବା ଗୌରୀଶଙ୍କର ରାୟ, ଗୋଦାବରୀଶ ମିଶ୍ର, ଲକ୍ଷ୍ମୀକାନ୍ତ ମହାପାତ୍ର ଓ ନୀଳକଣ୍ଠ ଦାସଙ୍କ ପ୍ରତିମୂର୍ତ୍ତିକୁ ସଫା କରିଥିଲେ ଜୟ ଓଡ଼ିଶାର ସଦସ୍ୟ। ଏହାସହ ପ୍ରତିମୂର୍ତ୍ତି ପରିସରରେ ଥିବା ଅଳିଆ ଆବର୍ଜନାକୁ ବି ଉଠାଇଥିଲେ। ତେବେ କେବଳ ହକି ବିଶ୍ୱକପ୍ ନୁହେଁ, ବର୍ଷ ତମାମ ଆମ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ସଫା ରଖିବାକୁ ସଂସ୍ଥା ନିଷ୍ପତ୍ତି ନେଇଛି।
ଆଜି 3 ନମ୍ବର ହେଲା, ନେକ୍ସଟ ଆମେ ଶହୀଦନଗର ଯିବୁ, 9 ନମ୍ବର ଯିବୁ। ପ୍ରତି ରବିବାରକୁ ରବିବାର ଯେଉଁ ଆମ ଷ୍ଟାଚ୍ୟୁଜ୍ ଅଛନ୍ତି ଓ ତାଙ୍କ ପାଖ ପରିବେଶର ସଫା ରହିବ। ତାପରେ ଆମେ ଅନ୍ୟମାନଙ୍କୁ ରିକ୍ୱେଷ୍ଟ କରୁଛୁ, ଆମେ ମିଶିକି କେମିତି ଅଲଗା ଜାଗା ବି ସ୍ୱଚ୍ଛ କରିପାରିବା।
କେବଳ ଜୟ ଓଡ଼ିଶା ପରି ସଂସ୍ଥା ନୁହେଁ, ପ୍ରତ୍ୟେକ ରାଜଧାନୀବାସୀ ଏ ଦିଗରେ ସଚେତନ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଛତିଶଗଡ଼ ବିଧାନସଭା ନିର୍ବାଚନ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ ପାଇଁ ଆଜି ଶେଷ ହୋଇଛି ପ୍ରଚାର ପର୍ବ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଆଜି ଛତିଶଗଡ଼ରେ ଲାଗିଥିଲା ଷ୍ଟାର ପ୍ରଚାରକଙ୍କ ଭିଡ଼। ମଙ୍ଗଳବାର ନିଆଯିବ 72ଟି ଆସନରେ ଭୋଟ। ମଇଦାନରେ ଅଛନ୍ତି 1000ରୁ ଅଧିକ ପ୍ରାର୍ଥୀ। 26ରୁ ଅଧିକ ହେଭିୱେଟ୍ ନେତା ବି ପରୀକ୍ଷା ଦେବେ ଏବଂ ନିଜର ଭାଗ୍ୟ ପରୀକ୍ଷା କରିବେ। 2013 ନିର୍ବାଚନରେ ଏହି 72 ଆସନରୁ ବିଜେପି ଏକାକୀ ହାତେଇଥିଲା 43ଟି ଆସନ। ସେପଟେ ନିର୍ବାଚନକୁ ଦୃଷ୍ଟିରେ ରଖି ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ଛତିଶଗଡ଼ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ଶେଷ ହୋଇଛି ପ୍ରଚାର। ଶେଷ ଦିନରେ ବେଶ୍ ଜମିଥିଲା ପ୍ରଚାର। ନଭେମ୍ବର 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟରେ 72ଟି ଆସନରେ ଭୋଟ ନିଆଯିବ। ମଇଦାନରେ ଅଛନ୍ତି 1079 ପ୍ରାର୍ଥୀ। ଏମାନଙ୍କ ମଧ୍ୟରେ 119 ଜଣ ମହିଳା ଏବଂ 4 ତୃତୀୟ ଲିଙ୍ଗୀ ପ୍ରାର୍ଥୀ ରହିଛନ୍ତି। 19,296ଟି ମତଦାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ମୋଟ 1,53,85,983 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିପାରିବେ। ସୁରକ୍ଷା କାର୍ଯ୍ୟରେ ରାଜ୍ୟ ପୋଲିସ ସହ ବିଭିନ୍ନ ଅର୍ଦ୍ଧସାମରିକ ବଳ ନିୟୋଜିତ ଅଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେବାକୁ ଥିବା 72 ଆସନରୁ ଏବେ 43ଟି ଆସନ ବର୍ତ୍ତମାନ ବିଜେପି ଅଧୀନରେ ରହିଛି। 27ଟି ଆସନରେ କଂଗ୍ରେସ ବିଧାୟକ ଅଛନ୍ତି। ଗୋଟିଏ ଆସନ ବିଏସ୍ପି ପାଖରେ ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ 26 ହେଭିୱେଟ୍ ନିଜର ରାଜନୈତିକ ଭାଗ୍ୟ ପରୀକ୍ଷା କରିବେ। ରମଣ ସିଂ ସରକାରର 8 ଜଣ ମନ୍ତ୍ରୀ ମଧ୍ୟ ମଇଦାନରେ ଅଛନ୍ତି। ବ୍ରିଜମୋହନ ଅଗ୍ରୱାଲ, ରାଜେଶ ମୁଣତ, ଅମର ଅଗ୍ରୱାଲଙ୍କ ପରି ହେଭିୱେଟ୍ ନେତା ରହିଛନ୍ତି। ସେହିପରି ଛତିଶଗଡ଼ ବିଜେପି ସଭାପତି ଧରମଲାଲ କୌଶିକ ଏବଂ ପୂର୍ବତନ ଗୃହମନ୍ତ୍ରୀ ନାନକିରାମ କୁଅଁର ମଧ୍ୟ ମଇଦାନରେ ଅଛନ୍ତି। କଂଗ୍ରେସରୁ ଛତିଶଗଡ଼ ପିସିସି ଅଧ୍ୟକ୍ଷ ଭୂପେଶ ବଘେଲ, ବିରୋଧୀ ଦଳର ନେତା ଟିଏସ୍ ସିଂଦେଓ, ପୂର୍ବତନ ପିସିସି ସଭାପତି ଧନେନ୍ଦ୍ର ସାହୁ ଓ ସତ୍ୟନାରାୟଣ ଶର୍ମା ପ୍ରମୁଖ ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଛତିଶଗଡ଼ ବିଧାନସଭା ଆସନ ସଂଖ୍ୟା 90। 2013 ନିର୍ବାଚନରେ ବିଜେପି 49, କଂଗ୍ରେସ 39ଟି ଆସନରେ ବିଜୟୀ ହୋଇଥିବା ବେଳେ ବହୁଜନ ସମାଜ ପାର୍ଟିଙ୍କୁ ଗୋଟିଏ ଆସନ ମିଳିଥିଲା। ଜଣେ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ବିଧାନସଭାକୁ ଯାଇଥିଲେ। ନଭେମ୍ବର 12ରେ ରାଜ୍ୟର 18ଟି ଆସନରେ ଭୋଟ ନିଆଯାଇଥିଲା। ମାଓ ବେଲ୍ଟରେ ନିର୍ବାଚନ ହୋଇଥିଲେ ମଧ୍ୟ ବମ୍ପର ଭୋଟିଂ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 76% ମତଦାନ ରେକର୍ଡ କରାଯାଇଥିଲା। Bureau report, News 18 Odia.
ହାତରେ ଆଉ ମାତ୍ର 5 ଦିନର ସମୟ। ନିର୍ଦ୍ଧାରିତ ସମୟରେ ଷ୍ଟଲ୍ ନିର୍ମାଣ ସରିବ କି ନାହିଁ ତାକୁ ନେଇ ଦେଖାଦେଇଛି ଆଶଙ୍କା। କାମ ସରିନଥିବାରୁ ବାଲିଯାତ୍ରା ପଡ଼ିଆରେ ମାଲ ଅନଲୋଡ କରିବାକୁ ପ୍ରଶାସନ ଅନୁମତି ଦେଉନଥିବା ଚିନ୍ତାରେ ପଡ଼ିଛନ୍ତି ରାଜ୍ୟ ବାହାରୁ ଆସିଥିବା ବ୍ୟବସାୟୀ। ସେପଟେ ଦୋଳିର ସ୍ଥାନକୁ ନେଇ ମଧ୍ୟ ରହିଛି ଅସନ୍ତୋଷ। ଏସବୁ ଭିତରେ ଜୋରସୋରରେ ଚାଲିଛି ସଫେଇ ଅଭିଯାନ। ନିଜେ ଜିଲ୍ଲାପାଳ ବାଲିଯାତ୍ରା ପଡ଼ିଆରୁ ଉଠାଇଛନ୍ତି ଅଳିଆ।
ବିବାଦ ଯୋଗୁଁ ବିଳମ୍ବ। ଆସନ୍ତା 23 ତାରିଖରୁ ଆରମ୍ଭ ହେଉଛି ବାଣିଜ୍ୟର ମହାକୁମ୍ଭ ଐତିହାସିକ କଟକ ବାଲିଯାତ୍ରା। କିନ୍ତୁ ଷ୍ଟଲ୍ ନିର୍ମାଣ କାମ ଯେତିକି ଆଗେଇବା କଥା ହୋଇପାରିନାହିଁ। ପ୍ଲଟ୍ର ମୂଲ୍ୟକୁ ନେଇ ଦେଖାଦେଇଥିବା ବିବାଦ ଯୋଗୁଁ ବିଳମ୍ବ ହୋଇଛି କାମ। ସୁରକ୍ଷା ଦୃଷ୍ଟିରୁ ଏଥର ବାଲିଯାତ୍ରା ପଡ଼ିଆର ଦକ୍ଷିଣ ପଟ ହାଡ଼ିଆ ପଠ ଆଡ଼କୁ ସବୁ ଦୋଳି ଗୋଟିଏ ସ୍ଥାନରେ ଲଗାଇବାକୁ ନିଷ୍ପତ୍ତି ହୋଇଛି, ଯାହାକୁ ନେଇ ଅସନ୍ତୁଷ୍ଟ ଦୋଳି ବ୍ୟବସାୟୀ। ସେପଟେ ଷ୍ଟଲ୍ କାମ ସରିନଥିବାରୁ ବାଲିଯାତ୍ରା ପଡ଼ିଆରେ ଜିନିଷପତ୍ର ଅନଲୋଡ୍ କରିବାକୁ ପ୍ରଶାସନ ଅନୁମତି ଦେଉନଥିବା ଅଭିଯୋଗ କରିଛନ୍ତି ଟେରାକୋଟା ବ୍ୟବସାୟୀ।
हर साल भी आता है, 15, 14, 15 साल आया, ये कोई साल दिक्कत नहीं है। ये साल तो दिक्कत होता है। मेरा जो सामान आया है तो अनलोडिंग नहीं करने दिया। हम तो पेंटिंग करता है, तो पेंटिंग का टाइम तो और नहीं है। आज 2-4 दिन मेला है, तो हम लोगों को 7-8 दिन तो पेंटिंग करने का टाइम लगता है।
पेंटिंग पहले 8-10 दिन पहले आता, पेंट करके रख देता, मेला चालू होता तो स्टॉल में घुसा के सामान बिकता है। भी उतर नहीं पाया, कैसे पेंट करेगा और कैसे सामान बिकेगा? पेंटिंग नहीं करेगा तो मूर्ति वूर्ति कैसे चलेगा ना। अभी 4 दिन बाकी, अभी भी सामान उतरने नहीं दिया।
ବର୍ତ୍ତମାନ ଚିନ୍ତାର କାରଣ ବ୍ୟବସାୟୀମାନଙ୍କ ପାଲଟିଛି। ଏ 4 ଦିନ ଭିତରେ ସେମାନେ କେମିତି ବାନ୍ଧିବେ? ନାଁକୁ ମାତ୍ର 10 ଦିନ ବାଲିଯାତ୍ରା, କିନ୍ତୁ ବ୍ୟବସାୟୀମାନେ 5-7 ଦିନ କରିକି ଯିବେ। ବର୍ତ୍ତମାନ ଗୋଟିଏ ଚିନ୍ତାର କାରଣ ହେଉଛି ବ୍ୟବସାୟୀ। ଯଦି ପ୍ରଶାସନଙ୍କର ଏଇଭଳି ନୀତି ରହେ, ଆସନ୍ତା ବର୍ଷକୁ ଆଉ ବ୍ୟବସାୟୀ ଆସିବେ କି ନାହିଁ?
ଜିଲ୍ଲା ପ୍ରଶାସନ ଓ ସିଏସ୍ସି ପକ୍ଷରୁ ଉପର ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହୋଇଛି ସଫେଇ ଅଭିଯାନ। ନିଜେ ଜିଲ୍ଲାପାଳ ଗୋଟାଇଥିଲେ ଅଳିଆ ଆବର୍ଜନା। ଜାଣିଶୁଣି ପଡ଼ିଆ ଅପରିଷ୍କାର କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବର୍ତ୍ତମାନ ତ କୌଣସି ଆଉ ବିବାଦ ଆମର ନୋଟିସରେ ନାହିଁ। ଯାହା ଥିବ ସେ ଲୋକାଲ ଲେଭେଲରେ ଯଦି କିଛି ଥିବ, ସେ ସବୁ ଅଲ୍ will be sorted. ଆମର ଅଞ୍ଚଳକୁ ସଫା ରଖିବା, ଲୋକମାନଙ୍କୁ ଜାଗରୁକ ମଧ୍ୟ କରିବା, ଯେଉଁମାନେ ବି ସେଇ ଅଞ୍ଚଳରେ ଅଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରିବା। ପରେ ଆମେ ଯଦି କିଏ ଲିଟର କରିବେ, ତାଙ୍କ ଉପରେ ଫାଇନ୍ ମଧ୍ୟ ପଡ଼ିପାରେ।
ହାତରେ ଆଉ କମ୍ ସମୟ ବାକି। ଏ ଭିତରେ ଷ୍ଟଲ୍ ଭିଡ଼ା ସହ ଅନ୍ୟାନ୍ୟ କାମ ସାରିବାକୁ ଜୋରସୋରରେ ଲାଗିପଡ଼ିଛନ୍ତି ଉଭୟ ବ୍ୟବସାୟୀ ଓ ପ୍ରଶାସନ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
କାର୍ତ୍ତିକ ଶୁକ୍ଳପକ୍ଷ ଏକାଦଶୀ ସୋମବାରରୁ ଆରମ୍ଭ ହେଉଛି ପବିତ୍ର ପଞ୍ଚୁକ ବ୍ରତ। କାର୍ତ୍ତିକ ମାସବ୍ୟାପୀ ଶ୍ରୀଜୀଉ ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି। ହେଲେ ବକପଞ୍ଚକ ବା ଭୀଷ୍ମ ପଞ୍ଚକ ଅର୍ଥାତ୍ ମାସର ଶେଷ 5 ଦିନରେ 5ଟି ସ୍ୱତନ୍ତ୍ର ବେଶରେ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି ଶ୍ରୀଜୀଉ। ତେଣୁ ଏହି ସମୟରେ ଅସଂଖ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼କୁ ଲକ୍ଷ୍ୟ ରଖି ମନ୍ଦିର ପ୍ରଶାସନ ଏବଂ ପୋଲିସ ପକ୍ଷରୁ କରାଯାଇଛି ବ୍ୟାରିକେଡ୍ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା। ପୁଣ୍ୟମାସ କାର୍ତ୍ତିକର ଶେଷ ପର୍ଯ୍ୟାୟ ସୋମବାର ଏକାଦଶୀ ତିଥିରୁ 5 ଦିନ ଧରି ପଞ୍ଚୁକ ବ୍ରତ ପାଇଁ ଶ୍ରୀମନ୍ଦିର ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏହି 5 ଦିନରେ ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ତେଣୁ ଏହି ସମୟରେ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ସମ୍ମୁଖରେ କରାଯାଇଛି ଜିଗ୍ଜାଗ୍ ବ୍ୟାରିକେଡ୍। ସିଂହଦ୍ୱାରରେ ପ୍ରବେଶ କରି ଶ୍ରଦ୍ଧାଳୁ ଦର୍ଶନ ପରେ ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ କରିବେ। ତେଣୁ ଏଠାରେ ମୁତୟନ ହୋଇଛନ୍ତି ପୋଲିସ। ମହାବାହୁଙ୍କ ନୀତିଗତ ବିଧିବିଧାନ ସୁରୁଖୁରୁରେ ସମ୍ପନ୍ନ କରିବାକୁ ପ୍ରଶାସନ ଏବଂ ସେବାୟତଙ୍କ ଭିତରେ ଆଲୋଚନା ବି ଶେଷ ହୋଇଛି।
ବଡ଼ କଥାଟା ହେଉଛି, ସେଇ ଯେଉଁ ଯେତିକି ଦର୍ଶନାର୍ଥୀ ଆସିବେ, ଏଇ ଦର୍ଶନାର୍ଥୀମାନଙ୍କୁ ପଞ୍ଚକ ମଧ୍ୟରେ କେମିତି ଭାବରେ ଦର୍ଶନ ଏବଂ କେମିତି ଭାବରେ ତାଙ୍କୁ ସେ ଯେଉଁ ଅବଢ଼ା ଶୀଘ୍ର ଦେଇହେବ, ତା ବ୍ୟବସ୍ଥା ପାଇଁ ଆମେ ବିଭିନ୍ନ ନିଯୋଗ ସାଥିରେ ମଧ୍ୟ ଆଲୋଚନା କରିଛୁ।
ଆମର କାର୍ତ୍ତିକ ପୂର୍ଣ୍ଣିମା ଆରେଞ୍ଜମେଣ୍ଟଟାକୁ ଦୁଇ ଭାଗରେ ବିଭକ୍ତ କରିଛୁ, ଗୋଟେ ପଞ୍ଚୁକ 18ରୁ 22 ପର୍ଯ୍ୟନ୍ତ ଏବଂ ଆଉ ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ଦିନ। ତେଣୁ ଏଠୁ ଅଁଳା ନବମୀର ସରିଲା ପରେ ଯେଉଁ ଫୋର୍ସ ଅଛନ୍ତି ଆମର 15 ପ୍ଲାଟୁନ୍, ସେମାନେ ପଞ୍ଚୁକ ପାଇଁ ନିୟୋଜିତ ହେବେ ଏବଂ ପଞ୍ଚୁକର ଦର୍ଶନ ଶୃଙ୍ଖଳିତ କରିବାକୁ।
ପଞ୍ଚୁକ 5 ଦିନରେ ଶ୍ରଦ୍ଧାଳୁ ବାହାର କାଠ ନିକଟରୁ କରିବେ ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ। ଅଁଳା ନବମୀ ସୁଦ୍ଧା ଶ୍ରୀଜୀଉଙ୍କ ରାଇଦାମୋଦର ବେଶ ନୀତି ଶେଷ ହୋଇଛି। ଦଶମୀ ତିଥିରେ ରତ୍ନ ସିଂହାସନରେ ଅଗ୍ରଜଙ୍କର କରାଯାଇଛି ହରିହର ବେଶ। ପଞ୍ଚୁକରେ ମହୋଦଧିରେ ସ୍ନାନ କରି ଶ୍ରୀଜୀଉଙ୍କୁ ଦର୍ଶନ କଲେ ଅପାର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ପବିତ୍ର ତୀର୍ଥରେ ସ୍ନାନ କରି ବ୍ରାହ୍ମ ମୁହୂର୍ତ୍ତରେ ଭଗବାନ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ସହିତ ପଦ୍ମପୁରାଣୋକ୍ତ କାର୍ତ୍ତିକ ମାହାତ୍ମ୍ୟ ସ୍ମରଣ କରି ହବିଷ୍ୟ ଭୋଜନ କରି ହରି କୈବଲ୍ୟ ପ୍ରାପ୍ତ ହୋଇ ଆକାଶ ଦୀପ ସନ୍ଧ୍ୟାକାଳୀନ ଦୀପ ଚଉରାମୂଳେ ଦେଇ ଏହି ପବିତ୍ର ବ୍ରତ ପାଳନ କରିବା ପାଇଁ ସମସ୍ତ ଉଦ୍ବେଗ ଭରା ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁ ମଧ୍ୟ ଆନନ୍ଦର ସହିତ ବିରାଜମାନ କରିଛନ୍ତି। ଭକ୍ତମାନଙ୍କୁ ଦର୍ଶନ ଦେଇ ଭକ୍ତମାନେ କୃତାର୍ଥ ଭୋଗ କରୁଛନ୍ତି।
ମୁଖ୍ୟ ପ୍ରଶାସକ ଆ ଉପରେ ବୈଠକ କରିଥିଲେ, ଯେଉଁଠି SP ଆଉ ଆମେ ସମସ୍ତେ ଉପସ୍ଥିତ ଥିଲୁ, IGP ଥିଲେ। ସେଠି ଆପଣଙ୍କର ମୁଁ କହିଥିଲି ଆପଣଙ୍କୁ ଯେଉଁ ସିଂହଦ୍ୱାର ପାଖରୁ ଯେଉଁ ବ୍ୟାରିକେଡ଼, ତାର ଏକ୍ସଟେନସନ୍ ଅଲରେଡ଼ି ଚାଲିଛି, ସରି ଆସିଲାଣି। ଲୋକମାନେ କିଭଳି ଭାବରେ ସେଠୁ ଯେହେତୁ ଗଳି ହେବ, ମନ୍ଦିର ଭିତରେ ଡିପ୍ଲୟମେଣ୍ଟ, ଆଡିକୁଏଟ୍ ଡିପ୍ଲୟମେଣ୍ଟ ଆହୁରି ହେଇଛନ୍ତି।
ହବିଷ୍ୟାଳୀ ଏବଂ ଶ୍ରଦ୍ଧାଳୁଙ୍କୁ ଏହି ସମୟରେ ଦର୍ଶନ ଏବଂ ମହାପ୍ରସାଦ ପାଇବାରେ ଯେଭଳି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସେବାୟତ ପ୍ରତିନିଧି ବି ପ୍ରସ୍ତୁତ ଅଛନ୍ତି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। ଫୋକସ୍ ପଏଣ୍ଟରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।